Welcome to our channel Sanskrit Creativity. ମୁଁ ଆଜି ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। କାହିଁକିନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ରିଟାୟାରମେଣ୍ଟରେ 2 ବର୍ଷ ବଢ଼ିଯାଇଛି ତାଙ୍କ ରିଟାୟାରମେଣ୍ଟ ଏଜ୍। ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ 2024। रिटायरमेंट आयु में 2 वर्ष की बढ़ोतरी कैबिनेट बैठक में मिली मंजूरी। ଅର୍ଥାତ କି ଆମର କ୍ୟାବିନେଟ୍ ବୈଠକରେ ଏହାକୁ ଆମର ମଞ୍ଜୁରୀ ମିଳିଯାଇଛି। କ'ଣ ଅଛି ଆମର ନା, भारत सरकार ने एक बड़ा फैसला लेते हुए केंद्रीय कर्मचारियों को रिटायरमेंट आयु में 2 वर्ष की बढ़ोतरी करने का निर्णय लिया है। ସବୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 2 ବର୍ଷକୁ ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ଥିଲା ସେମାନଙ୍କର 60 କି 2 ବର୍ଷ ବଢ଼ିକି 62 ଏଜ୍ ହେଇଯାଇଛି। ଏହା ବହୁତ ବଡ଼ ଏକ ଖୁସିର କଥା। ଦେଖନ୍ତୁ, ସେ ଯୋଜନାର ନାଁ କ'ଣ ଅଛି ନା ରିଟାୟାରମେଣ୍ଟ ଆୟୁ ବଢ଼ୋତ୍ତରୀ ଯୋଜନା। ଆଉ ଲାଗୁ କେବେ ହେବ ନା 1 ଏପ୍ରିଲ 2024। ତାର କେତେ ବର୍ଷ ପାଇଁ ନା 2 ବର୍ଷ ବଢ଼ିଛି। 60 ଥିଲା, ହେଇଛି 62। କେଉଁମାନେ ଏଥିରେ ଲାଭବାନ ହେଇପାରିବେ ନା ସଭି କେନ୍ଦ୍ରୀୟ କର୍ମଚାରୀ, ଅର୍ଥାତ୍ ସମସ୍ତ ଯେତିକି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କ ପାଇଁ। ଆଉ ତାର ଲାଭ କ'ଣ ରହିବ ନା 2 ସାଲ ଅତିରିକ୍ତ ସେବା का ମୌକା, 2 ବର୍ଷ ସେମାନେ ସେବା କରିବାର ମୌକା ପାଇପାରିବେ। ଆଉ ତାର ଉଦ୍ଦେଶ୍ୟ କ'ଣ ରହିଛି ନା ଅନୁଭବୀ କର୍ମଚାରୀଙ୍କ की ସେବା का ଲାଭ लेନା। ଠିକ୍ ଅଛି। ତାହେଲେ ଏଇ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ବଢ଼ିଲା 2 ବର୍ଷ ପାଇଁ ବି, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କର ମଧ୍ୟ ବଢ଼ିବ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ନିୟମ କରେ, ତ ସେ ନିୟମକୁ ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଫଲୋ କରେ। ତେଣୁ ବହୁତ ଜଲ୍ଦି ଆମ ଓଡ଼ିଶାରେ ବି ଲାଗୁ ହେବାକୁ ଯାଉଅଛି। ତେଣୁ ବହୁତ ବଡ଼ ଖୁସିର କଥା। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଧନ୍ୟବାଦ।